ଶ୍ରୀ ବୃନ୍ଦାବନ କେ ବାସ। ନୀଳ ସିନ୍ଧୁ ତୀରେ ନୀଳାଚଳ ତଇଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକ୍ତର ତମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତମେ ସର୍ବବ୍ୟାପ୍ତ, ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବକୁ ପ୍ରଘଟ ଅଭାବେ ଗୋପାତ, ତମେ ଆରମ୍ଭ ତମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ସର୍ବେଶ୍ୱର ସର୍ବାଧିପତି ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀମଦ୍ ଭାଗବତ ମହାପୁରାଣ को अनंत कोटि ପ୍ରଣାମ, 33 କରୋଡ଼ ଦେବା ଦେବୀ को ପ୍ରଣାମ, ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଇଭିନିଂ ଟିକେ ସାଣ ପଡ଼େ। ଜୟ ଜଗନ୍ନାଥ। ସମସ୍ତେ ଟିକେ କହିବା ଇଆଡୁ, ଜୟ ଜୟ ଜଗନ୍ନାଥ। बोले जगन्नाथ स्वामी की, श्री सुभद्रा माता की, श्री बलभद्र भगवान की। ସୌଭାଗ୍ୟ ଆମେ ସମସ୍ତେ ଆଜି ଭଗବାନ ହନୁମାନ ଜୀଙ୍କର ଜନ୍ମ ଉତ୍ସବ ଥିଲା। ହନୁମାନ ଜୀ ମା ଅଞ୍ଜନାଙ୍କ ଠାରୁ ଜନ୍ମ ଲାଭ କରିଥିଲେ। ହନୁମାନ ଜୀ ଛୋଟ ସମୟରେ ହିଁ ବହୁତ ବଳବାନ, ବୁଦ୍ଧି ବିବେକ ଥିବା ଦ୍ୱାରା ନିଜ ଶକ୍ତି କୌଶଳରେ ସୂର୍ଯ୍ୟ ଦେବତାଙ୍କୁ ଗ୍ରାସ କରିଥିଲେ। ଆମେ ସମସ୍ତେ ଜାଣିଥିବା, ବାଲ ସମୟ ରବି ଭକିଲିୟ ତବ, ତିନୋ ଲୋକ ଭୟ ଅନ୍ଧିଆର, ତ୍ରାସ ତ୍ରାସ ଭୟ ଜଗକୁ। ବାଳକ ସମୟରେ ହନୁମାନ ଜୀ ମହାରାଜ ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲେ, ସାରା ଜଗତ ଜାଣିଛି ଅନ୍ଧକାରମୟ ହେଇଯାଇଥିଲା। ସଙ୍କଟ ମୋଚନ କାଉ ନ ଟାର, ଏମିତି କୌଣସି ସଙ୍କଟ ନାହିଁ ଅଛି ହନୁମାନ ଜୀ ସଙ୍କଟ ମୋଚନ କରିପାରିବେ ନାହିଁ। ହନୁମାନଙ୍କର ଏକ ଅନ୍ୟ ନାମ ହଉଛି ସଙ୍କଟ ମୋଚନ। ସଙ୍କଟ କଟ ମିଟ ସବ ପୀରା, ଯୋ ସୁମିରତେ ହନୁମନ୍ତ ବଲ। ହନୁମାନ ଜୀଙ୍କର ନାମ ସ୍ମରଣ କରିବା ମାତ୍ରକେ ସଙ୍କଟ ନଷ୍ଟ ହେଇଯାଇଥାଏ, କିନ୍ତୁ ଆମେ ସ୍ମରଣ କରୁନାହାନ୍ତି। ଆଚ୍ଛା, ଆଜି ଆପଣମାନେ କେତେ ଜଣ ହନୁମାନ ଚାଳିଶାରେ ଭାଗ ନେଇଥିଲେ? ହାତ ଉପର କରିବା। ସେଠି ଉପରେ ହନୁମାନଜୀଙ୍କ ପାଖରେ ହନୁମାନ ଚାଳିଶା, ହନୁମାନଜୀଙ୍କ ପାଖରେ କେତେ ଜଣ ଯାଇଥିଲେ? ହାତ ଉପର କରିବା। ସମସ୍ତେ? ଆଚ୍ଛା, କେତେ ଜଣ ଯାଇନାହାନ୍ତି? କେତେ ଜଣ ଯାଇନାହାନ୍ତି?
ଭାଇ ତ ଯାଇଥିଲା, ମୁଁ ଦେଖିଛି, ଫିର ହାତ ଉପର କରୁଛି। ତ ହନୁମାନ ଜୀ ମହାରାଜ ସମ୍ପୂର୍ଣ୍ଣ ଶକ୍ତିର ଅଧିକାରୀ। 33 କୋଟି ଦେବାଦେବୀ ସମସ୍ତେ ନିଜର ବଳ ପ୍ରଦାନ କରିଛନ୍ତି, ନିଜର ଅସ୍ତ୍ର ଶସ୍ତ୍ର ସବୁ ପ୍ରଦାନ କରିଛନ୍ତି। ବ୍ରହ୍ମାଜୀ ତ କହିଦେଲେ, ସାରା ଜଗତରେ ଯେତେ ବି ଅସ୍ତ୍ର ଶସ୍ତ୍ର ସବୁ ରହିଛି, ତ ହନୁମାନଜୀକୁ କୌଣସି ପ୍ରକାର ଭେଦନ କରିପାରିବ ନାହିଁ, ବନ୍ଧନ କରିପାରିବ ନାହିଁ। ଫିର ହନୁମାନଜୀକୁ ଯେତେବେଳେ ବନ୍ଧନ କରାଗଲା ଲଙ୍କାରେ, ବ୍ରହ୍ମାସ୍ତ୍ର ଯେତେବେଳେ ଆସିଲା, ବ୍ରହ୍ମାଜୀ ସ୍ୱୟଂ ବିରାଜମାନ ଅଛନ୍ତି। ବ୍ରହ୍ମାଜୀକୁ ଅପମାନ କରିବା ଅପରାଧ ଭାବିକି ହନୁମାନଜୀ କଣ କଲେ? ତାଙ୍କ ବାକ୍ୟ ପଛେ ଅପରାଧ ହେଇଯାଉ, କିନ୍ତୁ ବ୍ରହ୍ମାଜୀକୁ ହନୁମାନଜୀ ଅପରାଧ କଲେ ନାହିଁ, ବନ୍ଧନରେ ପଡ଼ିଗଲେ। ଆଉ ଯେଉଁ କାର୍ଯ୍ୟରେ ରାମଜୀଙ୍କର କାର୍ଯ୍ୟ ସଫଳ ହବ, ରାମ କାର୍ଯ୍ୟ ହବ, ତ ସେଇ ଜାଗାରେ ବନ୍ଧନ ମଧ୍ୟ ଫାଇଦା ଜନକ ରହିଗଲେ। ମାତାଜୀଙ୍କର ମଧ୍ୟ ଦର୍ଶନ ମିଳିଯିବ, ଦେଖିବା ଲଙ୍କାରେ କେମିତି ସବୁ ବ୍ୟବସ୍ଥା ରହିଛି। ପବନ ଦେବତା ସମ୍ପୂର୍ଣ୍ଣ ପବନକୁ ବନ୍ଦ କଲେ ଯେତେବେଳେ, ସମସ୍ତ ଦେବତା ଭୟଭୀତ ହେଇଯାଇଥିଲେ। ଫିର ହନୁମାନ ଜୀ ଋଷି ମୁନିଙ୍କୁ ବହୁତ ତଙ୍ଗ କରିବା ଦ୍ୱାରା ଋଷି ମୁନି ସମସ୍ତେ ହନୁମାନ ଜୀଙ୍କୁ ଶ୍ରାପ ଦେଲେ, କହିଲେ ତମେ ସମ୍ପୂର୍ଣ୍ଣ ବିଦ୍ୟା ଭୁଲିଯିବ। ମା ଅନୁରୋଧ କଲେ, ତ ଯିଏ ମନେ ପକେଇବ ବା ଯେତେବେଳେ ଶ୍ରୀରାମଜୀଙ୍କ ସାଥିରେ ହନୁମାନଙ୍କର ଭେଟ ହବ, ସମ୍ପୂର୍ଣ୍ଣ ବିଦ୍ୟା ଫିର ମନେ ରହିବ, ମନେ ଆସିଯିବ କହିଲେ। ହନୁମାନଜୀକୁ ଗୁରୁଜୀ କରିବା ପାଇଁ ମାତାଜୀ ସ୍ୱୟଂ ସୂର୍ଯ୍ୟ ଭଗବାନଙ୍କ ଠାରେ ହିଁ ପଠାଇଲେ। ଯାହାକୁ ଗ୍ରାସ କରିଥିଲେ, କମ ସେ କମ ଗୁରୁଜୀ ବନେଇବା ତ କିଛି, ଯଦି ଜଣଙ୍କ ସାଥିରେ ଝଗଡ଼ା ହେଇଯାଇଥିବ ତ ସେଇ ବ୍ୟକ୍ତିକୁ ବା ସେଇ ବ୍ୟକ୍ତିଙ୍କ ଘରେ ଯାଇକି ଆମେ ଭଲ ମନ୍ଦ ଟିକେ କଥାବାର୍ତ୍ତା ହବା, କିଛି ବସ୍ତୁ ଦେବା, ସମ୍ମାନ କରିବା, ଘରକୁ ଡାକିବା, ତାଙ୍କ ଘରକୁ ଯାଇକି ଟିକେ ହାଲକା ହେଇଯିବ ଆସ୍ତେ ଆସ୍ତେ। କମ ସେ ଗୁରୁଜୀ କରିବା ତ ଏସବୁ କିଛି ଘଟଣା ଘଟି ଯାଇଛି, କିଞ୍ଚିତ ସ୍ମୃତି ରହିବ ନାହିଁ। ହନୁମାନ ଜୀ ଗୁରୁ କରିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଆପଣେଇ ନେଲେ, ସୂର୍ଯ୍ୟ ଭଗବାନ ମନା କଲେ, ଏମିତି ଚେଲା କରିବା ବିପଦଜନକ, ଯିଏ ବାଳୁତ ସମୟରେ ଗ୍ରାସ କରିଥିଲେ। ଗୁରୁଜୀ ମନା କଲେ, ହନୁମାନଜୀ ମା କହିଛନ୍ତି, ମାଙ୍କର ବାକ୍ୟ ଖାଲି ଯିବନି। ମାତା ପିତା ଗୁରୁ ପ୍ରଭୁ କେବା ବିନୟ ବିଚାରଇ ଶୋଭା ଜଗ ଯା। ମାତା ପିତା ଗୁରୁଦେବଙ୍କର, ମାତା ପିତା ଗୁରୁଦେବ ଭଗବାନଙ୍କର ବାକ୍ୟ ପାଳନ କରିବା ଆବଶ୍ୟକ। ଆମ ଜୀବନରେ ଯଦି ପାଳନ କରିବା ନାହିଁ, ଏମିତି ସଙ୍କଟ ଆଡ଼କୁ ଟାଣି ନେଇଯିବ, ଯାହାକି ଆମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଉ ମାତାଜୀ କହିଛନ୍ତି, ଆଉ ଆପଣଙ୍କୁ ଗୁରୁ କରିବା, ମୁଁ ଗୁରୁ ନ କରିକି ମୁଁ ଯିବି ନାହିଁ କହିଲେ। ମୁଁ ତ 24 ଘଣ୍ଟା କାର୍ଯ୍ୟରେ ରତ ରହିଛି, ଆଉ କେତେବେଳେ ତମକୁ ଶିକ୍ଷା ଦେବି? ରହିଲେ ତ କହିଲେ। ହନୁମାନଜୀ କହିଲେ, ଆପଣ ରଥ ଚଲାନ୍ତୁ, ଆପଣ ଘୂର୍ଣ୍ଣନ କରନ୍ତୁ, କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ମୁଁ ମଧ୍ୟ। ହନୁମାନଜୀ ଏମିତି ଶିକ୍ଷା ନେଲେ, ଉଡ଼ି ଉଡ଼ିକି ଶିକ୍ଷା ନେଲେ। ଆମେ ବସି ବସିକି ଶିକ୍ଷା ନେଉଛନ୍ତି, ଫିର ବି ବର୍ଷ ପରେ ଫେଲ ହେଇଯାଉଛନ୍ତି। କରେଣ୍ଟ ପଳେଇଲେ ଜେନେରେଟର ଚାଲୁ, ଗରମ, ମର୍ଣ୍ଣିଂ କ୍ଲାସ, ସବୁ ସୁବିଧା। ଏକ ଷ୍ଟୁଡେଣ୍ଟ ମନ ଜାଣିକି ସବୁ ସରକାର ବ୍ୟବସ୍ଥା କଲାଣି, ଫିର ବି ଆମେ ଫେଲ ହେଇଯାଆନ୍ତେ।
ହନୁମାନ ଜୀ ଉଡ଼ି ଉଡ଼ିକି ଶିକ୍ଷା ନଉଛନ୍ତି। ଏମିତି ବି ଅଛନ୍ତି ଦୁନିଆ ବହୁତ ସାରେ ଶିଷ୍ୟମାନେ, ଯେଉଁମାନେ ବହୁତ ପରିଶ୍ରମ କରି ବିଦ୍ୟା ପ୍ରାପ୍ତି କରିଛନ୍ତି। ହନୁମାନ ଜୀକୁ ଏକ ଦୋ ପ୍ରକାର ଶିକ୍ଷା ରହିଗଲା, ଯାହାକି ବିବାହିତା ପୁରୁଷମାନଙ୍କୁ ଦିଆଯାଇଥାଏ। ତ ହନୁମାନ ଜୀକୁ ବିବାହ କରିବାକୁ ପଡ଼ିଥିଲା। ତ ହନୁମାନ ଜୀକୁ ସମ୍ପୂର୍ଣ୍ଣ ଶିକ୍ଷା ପ୍ରଦାନ କରି ସାରିଲା ପରେ ସୂର୍ଯ୍ୟ ଭଗବାନ କହିଲେ, ଯାଇପାର। ହନୁମାନ ଜୀ କହିଲେ, ତ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଆପଣ ମାଗନ୍ତୁ, ଆପଣ ଯାହା ଚାହିଁବେ, ମାଗିବାରେ ଡେରି ହେଇପାରେ, କିନ୍ତୁ ଆପଣଙ୍କର ଦାସ ଆଜ୍ଞାକାରୀ, ସଦା ସର୍ବଦା ଦେବାରେ ଡେରି କରିବ ନାହିଁ। ହନୁମାନ ଜୀ ଗୁରୁ ଦକ୍ଷିଣା ଦେବା ପାଇଁ ସାମ୍ନାରେ ତତ୍ପର ଅଛନ୍ତି। ସୂର୍ଯ୍ୟ ଭଗବାନ କହିଲେ, ଗୁରୁ ଦକ୍ଷିଣା ଦେବା ଏତେ ଇଚ୍ଛୁକ ତ ମୋ ପୁତ୍ର ସୁଗ୍ରୀବ ବର୍ତ୍ତମାନ କିଷ୍କିନ୍ଧ୍ୟାରେ ରହିଛି, ତାର ମନ୍ତ୍ରୀ ହେଇକି ରହିଯାଅ। ହନୁମାନ ଜୀ ସ୍ୱୟଂ ଚାହିଁଲେ ରାଜା ହେଇଥାନ୍ତେ। ହନୁମାନ ଜୀ ଯାଇକି ମନ୍ତ୍ରୀ ହେଇକି ରହିଗଲେ। ବଳ ବୁଦ୍ଧି ବିଦ୍ୟା ଯାହା ପାଖରେ ଅଛି, ଏମିତି ମନ୍ତ୍ରୀ ପାଇବା ରାଜା ପାଇଁ ଉତ୍ତମ ଜନକ। ଯେଉଁ ମନ୍ତ୍ରୀ ରାଜ୍ୟର ରାଜାର ଉପକାର ଚାହିଁବ, ସେ କୁମନ୍ତ୍ରଣା ଦେବ ନାହିଁ ବା ରାଜାର କୁମନ୍ତ୍ରଣାରେ ପଡ଼ିବ ନାହିଁ। ଚାହେ ରାଜା ମୃତ୍ୟୁ ଦଣ୍ଡ ଦଉନା କାହିଁକି, ମନ୍ତ୍ରୀ ଖରାପ ରାସ୍ତାକୁ ରାଜାର ଭୟରେ ସହମତ ନ ହେବା ଆବଶ୍ୟକ। ଏ କଥା ରାଜା ମନ୍ତ୍ରୀର ନାହିଁ, ଆମ ସମସ୍ତଙ୍କର ମଧ୍ୟ। ସ୍ୱାମୀ ସ୍ତ୍ରୀ ଭିତରେ, ଦୁଇ ଜଣ ସାଙ୍ଗ ଭିତରେ, ଗୁରୁ ଶିଷ୍ୟ ଭିତରେ ଅନେକ ରହିଛି। ବିଜନେସରେ ମଧ୍ୟ ଜଣେ ଲୋକ ଖରାପ ରାସ୍ତାକୁ ଟାଣି ନଉଛି, ବହୁତ ପଇସା ପତ୍ର ମିଳିବ, ଆମେ ରାତାରାତି ଧନୀ ହେଇଯିବା। ତ ଆମେ ନିଜର ବି ବିବେକ ଅଛି, ଆମେ ବିଚାର କରିକି ସଦା ସର୍ବଦା ଖରାପ ରାସ୍ତା ବା ଖରାପ କର୍ମ ସାଥ ଦେବା ନାହିଁ। ତେଣୁ କରିକି ଆପଣ ଏକ ଉତ୍ତମ ମନ୍ତ୍ରୀ ସଦୃଶ୍ୟ ନିଜ ପରିବାରକୁ, ନିଜ ସ୍ତ୍ରୀ ମାନେ ନିଜ ସ୍ୱାମୀକୁ, ସ୍ୱାମୀ ମାନେ ନିଜ ସ୍ତ୍ରୀକୁ, ଆଉ ଘରେ ଯେ ମୁଖିଆ ରହୁଛନ୍ତି ଘର ପରିବାର ସମସ୍ତଙ୍କୁ ଠିକ ରାସ୍ତାକୁ ନେବା ଆବଶ୍ୟକ। ପ୍ରଲୋଭନରେ ପଡ଼ିକି ଆମେ ଯଦି ମନା କରିବା ବା ସହମତି ହବା, ତ କିଛି ପାପର ଭାଗିଦାରୀ ଆମକୁ ମଧ୍ୟ ହବାକୁ ପଡ଼ିଥାଏ। ହନୁମାନ ଆସିକି ମନ୍ତ୍ରୀ ହେଇକି ରହିଗଲେ। बोले सियावर रामचंद्र भगवान की। सिया राम मय सब जग जानी, करहु प्रणाम जानि जुग जानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम सिया राम, राम सिया राम सिया राम सिया राम। ସମସ୍ତେ ସେ ପାଳିଆ ଧରେବା। ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହନୁମାନ ଜୀଙ୍କୁ ପଠେଇଲେ ସୁଗ୍ରୀବ ମହାରାଜ। ଯେତେବେଳେ ଭାଇଙ୍କ ଭାଇଙ୍କ ଭିତରେ ଯୁଦ୍ଧ ହେଲା, ଏମାନେ ଅଲଗା ହେଇଗଲେ। ସୁଗ୍ରୀବ ଆଉ ବାଳି ଅଲଗା ହେଇଯାଇଛନ୍ତି। ଋଷ୍ୟମୁଖ ପର୍ବତରେ ଆସିକି ଗୁମ୍ଫା କନ୍ଦରରେ ରହିଛନ୍ତି। ଋଷିଙ୍କର ଅଭିଶାପ ଅଛି, ବାଳି ଏଇ ଜାଗାରେ ଆସିଲେ ତାଙ୍କ ଭସ୍ମ ହେଇଯିବ। ସୁଗ୍ରୀବ କହିଲେ, ଦୁଇ ଜଣ ଆସୁଛନ୍ତି, ନୀଳାମ୍ଭୁଜ ଶ୍ୟାମଳ, ଯାଅ ପରୀକ୍ଷା କର। ପରୀକ୍ଷା କରିବା ପାଇଁ ହନୁମାନ ଜୀକୁ ପଠେଇଲେ। ହନୁମାନ ଜୀ ବାବାଜୀ ବନିକି ଆଗକୁ ଆସିଲେ। ତ ଆସିକି ପଣ୍ଡିତ ଜୀ କହ କୁସ୍ତ ଆତ କାମେ ଜନନୀ କାମେ ତାତ। ସଂସ୍କୃତରେ ବହୁତ ସୁନ୍ଦର ଭାବରେ ହନୁମାନ ଜୀ ଭଗବାନଙ୍କୁ କହିଲେ। ଭଗବାନ କହିଲେ, ଅଯୋଧ୍ୟା ନଗରୀ ମୋ ସାନ ଭାଇ ଲକ୍ଷ୍ମଣ, ଦଶରଥ ପୁତ୍ର ଶ୍ରୀରାମ ଅଯୋଧ୍ୟା ନଗରୀ। ସୁଗ୍ରୀବ ମହାରାଜଙ୍କୁ ଭେଟ କରିବା ପାଇଁ ଶବରୀ ମାତା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏଇ ଋଷ୍ୟମୁଖ ପର୍ବତରେ ଆସିଲୁ। ଆପଣ କିଏ ଭାଇ? ହନୁମାନ ଜୀ ଭଗବାନ ଶ୍ରୀ ରାମଜୀଙ୍କର ନାମ ଯେତେବେଳେ ଶ୍ରବଣ କଲେ, ଭଗବାନ ଶ୍ରୀ ରାମଜୀଙ୍କର ପାଦ ତଳେ ନତମସ୍ତକ ହେଇଗଲେ। ଅନେକ କଥା ତ ରହିଛି, କିନ୍ତୁ ଆମେ ସର୍ଟକଟରେ ଟିକେ ଆଗକୁ କଥା ଶୁଣିବା। ଭଗବାନ ଶ୍ରୀରାମଜୀ ଯେତେବେଳେ ଶୁଣିଥିଲେ ହନୁମାନଜୀଙ୍କର କଥା, ଭଗବାନ ଶ୍ରୀରାମଜୀ ସ୍ୱୟଂ ନିଜେ କହୁଛନ୍ତି, ହନୁମାନଜୀଙ୍କର ପାଣ୍ଡିତ୍ୟ, ତାଙ୍କ ଜ୍ଞାନ, ତାଙ୍କ କଥା ହେବା ଶୈଳୀ ତ ଭଗବାନ ଶ୍ରୀରାମଜୀ ମଧ୍ୟ ସ୍ୱୟଂ ନିଜେ ପ୍ରଶଂସା କରୁଛନ୍ତି। ଭାଇ, ମୁଁ ତ ଡରି ଯାଇଥିଲି। ଭଗବାନ ଶ୍ରୀରାମଜୀ କହୁଛନ୍ତି, ହନୁମାନ, ତମେ ଯେମିତି ପ୍ରଶ୍ନ କଲ, ଯେମିତି ଶ୍ଲୋକ ଉଚ୍ଚାରଣ କଲ, ଯେମିତି ମାଧ୍ୟମରେ, ତ ମୁଁ ତ ଡରି ଯାଇଥିଲି ଭାଇ, କହିଲେ ଭଗବାନ। ହନୁମାନ ଜୀ କହିଲେ, ପ୍ରଭୁ, ସବୁଠାରୁ ମୋର ବହୁତ ବଡ ଭୁଲ ହଉଛି କି ଯୋଉ ବ୍ୟକ୍ତି ଜ୍ଞାନୀ ହେଇକି ସମସ୍ତଙ୍କୁ ପରୀକ୍ଷା କରି ବୋଲିବ ବା ନିଜକୁ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବିବ, ଅନ୍ୟକୁ ସମ୍ମାନ ଦେବ ନାହିଁ, ଭଗବାନ ମଧ୍ୟ ଭୟଭୀତ ହେଇଯିବେ। ସେମିତି ବ୍ୟକ୍ତିଙ୍କ ସାଥିରେ ଭେଟ ହବ। ତେଣୁ କରିକି ହନୁମାନ ସମାଜକୁ ବହୁତ ସୁନ୍ଦର ଦିଗ୍ଦର୍ଶନ ଦେଲେ। ଧନବଦ୍ଧା ବଲବୁଦ୍ଧା ଆୟୁବୁଦ୍ଧା ତଥୈବଶ୍ଚ ତେ ସର୍ବେପି ଜ୍ଞାନ ବୁଦ୍ଧାଶ୍ଚ କିଙ୍କରସ୍। କିଏ ଧନରେ ବଡ ହୁଅନ୍ତି, କିଏ ବଳରେ ବଡ ହୁଅନ୍ତି, କିଏ ଆୟୁରେ ବଡ ହୁଅନ୍ତି, କିନ୍ତୁ ସବୁଠାରୁ ଜ୍ଞାନରେ ଯିଏ ବଡ ତାକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଆଉ ଯେତେବେଳେ ଜ୍ଞାନ ଯଦି ଚାଲି ଆସିଲା ମନୁଷ୍ୟ ପାଖରେ, ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କଲା, ତ ସେ ମନୁଷ୍ୟ ଅଭିମାନୀ ହେଲା, ତ ସମ୍ପୂର୍ଣ୍ଣ ଜ୍ଞାନ ନଷ୍ଟ ହେଇଯିବ। ଏ ଜ୍ଞାନୀ ଅଜ୍ଞାନୀକୁ ମୂର୍ଖ ନ ଭାବିବା ଉଚିତ ବୋଲି କୁହାଯାଉଛି। ସେମାନଙ୍କ ପାଖରେ ବଡ ବଡ ପାଣ୍ଡିତ୍ୟ ଦେଖେଇବା ଉଚିତ ନୁହେଁ ବୋଲି କୁହାଯାଉଛି। ଯଦି ଜଣେ ଲୋକ କିଛି ମାନେ ସେ ଜ୍ଞାନ ବିଷୟରେ କିଛି ଜାଣିନାହିଁ, ତା ପାଖରେ ଆସେ ଆମେ ବଡ ବଡ ଭାଷଣ ମାରିବା, ବଡ ବଡ କଥା କହିବା, ତାଙ୍କୁ ଆମ ଜ୍ଞାନ ଦ୍ୱାରା ତାଙ୍କୁ ଦୁଃଖିତ କରିବା ତ ଭକ୍ତର ଲକ୍ଷଣ ନୁହେଁ। ଭଗବାନ ଶ୍ରୀରାମ ଯେ ହସନ୍ତି ବୋଲି କୁହାଯାଉଛି। ଏମିତି ଯଦି ଆମେ ପ୍ରଦର୍ଶନ କରିବା, ଭଗବାନଙ୍କର ଜ୍ଞାନ ତ ପ୍ରଦର୍ଶନ ନାହିଁ, କେବଳ ଦର୍ଶନ ପାଇଁ, କେବଳ ଭଗବାନଙ୍କର ଦର୍ଶନ ପାଇଁ। ନିଜେ ନିଜକୁ ସଜାଡ଼ିବା, ଯୋଉ ଜ୍ଞାନ ଦ୍ୱାରା ନିଜକୁ ନିଜେ ସଜାଡ଼ିବା, ଆଉ ଆବଶ୍ୟକ ପଡ଼ିଲେ ଯୋଉ ବ୍ୟକ୍ତିକୁ ଆବଶ୍ୟକ ଅଛି ତାଙ୍କୁ ହିଁ ଦେବା। ଆଉ ଜବରଦସ୍ତ ଶୁଣେଇବା ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହବ, ସାମ୍ନା ବାଲା କ୍ରୋଧିତ ହେଇଯିବ, ବିରକ୍ତ ହେଇଯିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ସୁଗ୍ରୀବଙ୍କ ସାଥିରେ ଭେଟ କରିଲେ ଭଗବାନ ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରେ। ନିଜ ମନରେ ଶ୍ରୀ ଗୁରୁ ବନେଇବା ହନୁମାନଜୀଙ୍କୁ ତ ରାମଜୀଙ୍କୁ ଦର୍ଶନ କରିବା ସୁନିଶ୍ଚିତ। ହନୁମାନଜୀଙ୍କୁ ଗୁରୁ ବନେଇବା ତ ଭଗବାନ ଶ୍ରୀ ରାମଜୀଙ୍କୁ ଦର୍ଶନ କରିବା ସୁନିଶ୍ଚିତ। ତେଣୁ କରିକି ଆପଣମାନେ ଯୋଉ ଦୁନିଆରେ ଗୁରୁ କରିବା ଆପଣଙ୍କୁ କଷ୍ଟ ଲାଗୁଛି, ଭୟଭୀତ ଲାଗୁଛି, କଳିଯୁଗରେ ଏମିତି ଅନେକ ଗୁରୁ ଅଛନ୍ତି, ଚିହ୍ନିବା ବହୁତ କଷ୍ଟକର। ତେଣୁ କରିକି ହନୁମାନଜୀକୁ ଯଦି ଗୁରୁ ବନେଇବା, ଭଗବାନ ଶ୍ରୀ ରାମଜୀ ହନୁମାନଜୀଙ୍କର ହୃଦୟରେ ବିରାଜମାନ। ମିତ୍ରତା ହେଲା, ବାଳି ସୁଗ୍ରୀର ଯୁଦ୍ଧ ହେଲା ଯେତେବେଳେ, ବାଳିକୁ ମଧ୍ୟ ଭଗବାନ ଯୋଉ ବଧ କଲେ। ତ ଏଇ ଜାଗାରେ କଣ ଜାଣିପାରି ନଥାନ୍ତେ ଭଗବାନ ଶ୍ରୀରାମ ଜୀ, ହନୁମାନ ଜୀ ଜାଣିପାରି ନଥାନ୍ତେ? ହନୁମାନ ଜୀ ଯାହା ସାଥିରେ ସାଥ ଦେଇଛନ୍ତି, ସେ ହନୁମାନ ଜୀ କଣ ନିଜର ରାଜା ପାଇଁ ସେ କଣ ଯୁଦ୍ଧ କରିପାରି ନଥାନ୍ତେ? କରିପାରିଥାନ୍ତେ ଯୁଦ୍ଧ। କିନ୍ତୁ ଓହୋଇ ଯୋ ସୋଇ ରାମ ରଚି ରାଖା, କୋ କଇ ତର୍କ ବଢ଼ାବେ ଶାଖା। ଆପଣ ଆମ ସମସ୍ତଙ୍କ ଜୀବନରେ ଯାହା କିଛି ଘଟଣା, ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଇତିହାସ ଲେଖା ହଉଛି, ତାକୁ ଆପଣ ଆମେ କେହି ବଦଳେଇ ପାରିବା ନାହିଁ। ତା ଲେଖା ହେଇକି ହିଁ ରହିବ। ଆପଣମାନେ ସମ୍ଭବତଃ ଯାହା କରିବା କଥା।